ଫୋକସ୍ରେ ପଶ୍ଚିମ ଓଡ଼ିଶା। ବରଗଡ଼ ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ପାଇକମାଳରେ ନୃସିଂହନାଥ ମନ୍ଦିର ପରିଦର୍ଶନ ସହ ଉନ୍ନତି କାର୍ଯ୍ୟର କରିବେ ସମୀକ୍ଷା। ମୁଖ୍ୟ ଶାସନ ସଚିବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ବି କରିବେ ଗସ୍ତ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ସସ୍ପେନ୍ସ। ସତ କାଢ଼ିବାକୁ ରାକେଶ ଓ ଝରାଙ୍କ ବାପା ଭାଇଙ୍କୁ ସାମ୍ନାସାମ୍ନି ଜେରା। ଗେଷ୍ଟ ହାଉସ୍ କର୍ମଚାରୀଙ୍କୁ ବି ପଚରାଉଚରା। ରିମାଣ୍ଡର ଦ୍ୱିତୀୟ ଦିନରେ ଚାଲିଛି ଖୋଳତାଡ଼। ଭୁବନେଶ୍ୱର ଆଣି ହୋଇପାରେ ସିନ୍ ରିକ୍ରିଏସନ୍। ସଂସଦରେ ଗତିରୋଧ, ସଡ଼କରେ ଅନ୍ନଦାତା। ମହାପଞ୍ଚାୟତରେ ଚାଷୀ ଆନ୍ଦୋଳନ ନେଇ ହେବ ପରବର୍ତ୍ତୀ ରଣନୀତି। ଅନ୍ୟ ରାଜ୍ୟରୁ ଆସୁଥିବା ଚାଷୀଙ୍କୁ ଅଟକାଇବା ପାଇଁ ଚକ୍ରାନ୍ତ। ସେପଟେ ଗାୟିକା ରିହାନାଙ୍କ ଟ୍ୱିଟ୍ ପରେ ଅନ୍ତର୍ଜାତୀୟ ଫୋରମରେ ଛାଇଲା କୃଷକ ଆନ୍ଦୋଳନ ସମର୍ଥନରେ ଗ୍ଲୋବାଲ ସେଲିବ୍ରିଟି। କଟକ ପାରାଦୀପ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖଣ୍ଡତରୀରେ ରୋଲରକୁ ଧକ୍କା ଦେଲା ବୋଲେରୋ। ଗୋଟିଏ ପରିବାରର ଜଣେ ମୃତ, 3 ଗୁରୁତର। ସେପଟେ ନୟାଗଡ଼ ସୁନାମୁହିରେ ଓଲଟିଲା ଇଟା ବୋଝେଇ ଟ୍ରକ୍, ଶ୍ରମିକ ମୃତ। ଆଜିଠାରୁ ପୁଣି ଟିକାକରଣ ଆରମ୍ଭ। 59ଟି ସେସନ୍ ସାଇଟ୍ରେ 6498 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଭୁବନେଶ୍ୱରର 10ଟି ସାଇଟ୍ରେ ହେବ ଭ୍ୟାକ୍ସିନେସନ୍। ସେପଟେ ଫେବୃଆରୀ 6ରୁ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କୁ ଦିଆଯିବ ଟିକା। ଚମକିବ ପୁରୀ ଭୁବନେଶ୍ୱର ବାଇପାସ୍। ଆଲୋକିତ ହେବ 12 କିଲୋମିଟର ମୁଖ୍ୟ ରାସ୍ତା। ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଏକାମ୍ର, ମଧ୍ୟ ଉତ୍ତର ଓ ଜୟଦେବ ଭୁବନେଶ୍ୱର। ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ମନା। ଅନୁଷ୍ଠିତ ହେବ ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର ନୀତି ସମ୍ପାଦନ କରିବେ ଦତ୍ତ ମହାପାତ୍ର ସେବାୟତ।